ସମସ୍ତେ ଭଲରେ ଥାଅ ଆଉ ଯେତିକି ଟାଇମ୍ ପାଉଛ ସମସ୍ତେ ହସ ମଜା ମସ୍ତି କରିକି ବଞ୍ଚ। ଆଉ ଜୀବନରେ କିଛି ନାହିଁ, ଖୁସି ବିନ୍ଦାସରେ ବଞ୍ଚିବା। କାରଣ ଆଜି ଜୀବନ କାଲିକି ନା, ଆଜି ଜୀବନ କାଲି କଥା ନାହିଁ। ଏବେ ମୁଁ କଥା ହେଉଛି, ଆ ପରେ ମୋର କ'ଣ ହେବ, ମୁଁ ଆଉ କଥା ହେଇପାରିବି ନାହିଁ କି ଆପଣମାନେ ଦେଖିପାରିବେ ନାହିଁ, କିଛି ଜଣା ନାହିଁ। ତ ଯେତିକି ଟାଇମ୍ ଆମେ ପାଇବା, ଭାଇମାନେ, ଭଉଣୀମାନେ, ଆଉ ମନ ଭିତରୁ କାହା ପ୍ରତି ହିଂସା ବାଦ ସବୁ କାଢ଼ିଦିଅ। ଆଉ ଏଇ ଟାଇମ୍ ପାଇବା, ପୁରା ମନ ଖୋଲିକି ହସିବା, ସମସ୍ତଙ୍କୁ ଭଲ ପାଇବା ଦେବା। ତ ଏଥିରେ ମୁଁ ବିଶ୍ୱାସ କରେ, ଆଉ କିଛି ନାହିଁ। ଶତ୍ରୁ ହେଲେ ବି ସେ ଭାଇ ଭଲରେ ଥାଉ, କିଛି ନାହିଁ। ଯିଏ ଯାହା କହୁଛି କହୁ, ବାକି ଟିକେ କଷ୍ଟ ଲାଗେ। ଆଉ ବିନା କାରଣ ଯଦି ଆମକୁ କିଏ କିଛି କହିଦିଏ, ଟିକେ କଷ୍ଟ ଲାଗେ। ହଉ, ସେସବୁ ସମ୍ଭାଳି ନେଇକି ଆଗକୁ ଯିବାର ଅଛି। ତାହେଲେ ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓ। ଆଜିର ଭିଡ଼ିଓରେ ମୁଁ କ'ଣ ନେଇକି ଆସିଛି ଆପଣଙ୍କ ପାଇଁକି। ତ ସାଙ୍ଗମାନେ, ମୋର ଆଉ ଟିକେ କଖାରୁ ଡଙ୍କ ରାଇ ଖାଇବା ପାଇଁ ବହୁତ ଦିନଠୁ ମାନେ ଇଚ୍ଛା ହେଲାଣି, କିନ୍ତୁ ଏଠି ମୋତେ ସେମିତି ଫ୍ରେଶ୍ କଖାରୁ ଡଙ୍କ ମିଳୁନାହିଁ। କିଣି ମାନେ ବିକା ହେଉଛି, କିନ୍ତୁ ସେ ଯେଉଁ ଏମିତି ସେନ୍ତ୍ରା ମେନ୍ତ୍ରା ଜିଆ ନାଡ଼ ଭଳିଆ, ସେ ତାକୁ ମୋତେ ଭଲ ଲାଗୁନି। ତ ଦେଶୀ ଗୋଟେ ଯେମିତି ବାଡ଼ିରୁ ତୋଳିକି ଆଣିବ, ଆଉ ଏଠି ମାର୍କେଟରୁ ସେମିତି କ'ଣ ଭଲ ଲାଗିବ? ତ ସେଥିପାଇଁ ମୋ ହଜବେଣ୍ଡ ଯାଇଥିଲେ ଗାଁକୁ ଯାଇଥିଲେ, ଯେହେତୁ ତାଙ୍କ ଡ୍ରାମା ରିହର୍ସାଲ୍ ଚାଲିଥିଲା। ତ ମୁଁ ମନେ ପଡ଼ିଗଲା, ମୋ ଶ୍ୱଶୁରଙ୍କ ପାଖକୁ କଲ୍ କରିଥିଲି ଆଉ କି କହିଲି, ବାପା, ମୋତେ ଟିକେ କଖାରୁ ଡଙ୍କ ଖାଇବାକୁ ଇଚ୍ଛା ହେଉଛି। ଆଉ କଖାରୁ ଡଙ୍କ ଆମର ବାଡ଼ିରେ ବହୁତ ସେତେବେଳେ ମାଡ଼ୁଥାଏ। ତ ଏବେ ମୁଁ କହିଲି, ହେଇଛି କି ନାହିଁ? ନା ନାଇଁ, ଆମ ବାଡ଼ିରେ ହେଇନି। ମୁଁ କହିଲି, ମୁଁ ଖାଇଥାନ୍ତି, ଇଚ୍ଛା ହେଉଥିଲା ଯେ। ଆଡ଼ୁ ବାପା କହିଲେ କି ହଉ, ଆଉ ମୁଁ କାଲି ଦେଖିକି ଦେବି, କେଉଁଠି ଦେଖିବା, ଆଉ ଯଦି ହେଇଥିବ ମୁଁ ଦେବି। ତ ବାପା କଖାରୁ ଡଙ୍କ କେଉଁଠୁ ଗୋଟେ ରାତି ଭୋରୁ ଉଠିକି ବୋଧେ ସଂଗ୍ରହ କରିଦେଇଛନ୍ତି। ଆଉ ଜହ୍ନି ବି ତା ସହିତ ଦେଇଛନ୍ତି, କଖାରୁ ଡଙ୍କ ବି ଦେଇଛନ୍ତି। କାରଣ ମୁଁ ବି କହିଥିଲି ଗାଁ ଜହ୍ନି ଦୁଇଟା ପଠାଇବା ପାଇଁକି। ଆଉ ଗାଁରେ ତ ଫସଲ ତ ହୁଏନି, ମୁଁ କହୁଛି ମାଙ୍କଡ଼ ଏରିଆ ସେଠି। ବାକି ଯେଉଁମାନେ ଜଗିକି ଫସଲ ମାନେ ବିକ୍ରି କରିବା ପାଇଁକି କରନ୍ତି, ତାଙ୍କ ବାଡ଼ିରୁ ବୋଧେ ତାଙ୍କଠୁ ଜହ୍ନି ନେଇ ଆସିଛନ୍ତି ଆଉ ଡଙ୍କ ବୋଧେ ସେଇଠୁ ଆଣିଛନ୍ତି।
ଏବେ ଆମର ପରିବା ପତ୍ର ସବୁ ରେଡ଼ି ହେଇଯାଇଛି। ଦେଖନ୍ତୁ, ଶାଗ ସବୁ ମୁଁ କାଟି ଦେଇଛି। ଆଉ
ଆଉ ବର୍ତ୍ତମାନ ମୁଁ ସବୁ ପନିପରିବାକୁ କାଟି ଦେଇଛି, କଖାରୁ ଡଙ୍କ ଆଉ ଜହ୍ନି ଆଉ ଆଳୁ ଆଉ ଶାଗ ଆଉ ବାଇଗଣ। ବାକି ସାରୁ ଟିକେ ପଡ଼ିଥିଲେ ବହୁତ ଭଲ ଥାନ୍ତା। ସାରୁଟା ଭଲ ଟେଷ୍ଟ ଆଣିଥାନ୍ତା ଆଉ ଫ୍ଲେଭରଟା ବି ଭଲ ଆସିଥାନ୍ତା, ଟିକେ ବହଳିଆ ବହଳିଆ କରିଥାନ୍ତା। ତ ସାରୁ ଆଉ ସେ ଯେହେତୁ ରାତିରେ ଆଣିକି ଆସିଲେ, ମୁଁ ସକାଳୁ ବନେଇଲି ନା, ବ୍ୟସ୍ତବହୁଳ ଜୀବନ ମୋର, ଆଉ ମୁଁ ଯାଇକି ସାରୁ ଫାରୁ ଆଣିପାରିଲି। ସେଇଥିରେ ମୁଁ ଆଡ଼ଜଷ୍ଟମେଣ୍ଟ କରି ସେତିକିରେ ମୁଁ ରାଇଟାକୁ ବନେଇବାକୁ ଏବେ ସବୁ ଜିନିଷ ମୁଁ ପ୍ରସ୍ତୁତ କରିସାରିଲିଣି। ସବୁ ପନିପରିବା କାଟି ଦେଇଛି। ଏଠି ଦେଖନ୍ତୁ, ଆଳୁକୁ ବହୁତ ଛୋଟ ଛୋଟ କରି କାଟିଛି, କାରଣ ଆଳୁଟା ସିଝିବାକୁ ଟାଇମ୍ ନେବ।
ଏବେ ମୁଁ କଡ଼େଇରେ କିଛି ତେଲ ପକାଇ ନେଇଛି, କାରଣ ତେଲରେ ଟିକେ ଆକୁ ଫ୍ରାଏ କରିଦେବା ଡଙ୍କ ଆଉ ସବରି ଆଉ ଡଙ୍କକୁ ଫ୍ରାଏ କରିଦେବା।
ତ ମୋ ପାଖରେ ଟାଇମ୍ ସର୍ଟକଟ୍, ସେଥିପାଇଁ ଛୋଟ ଛୋଟ କରିକି ସାଇଜ୍ କରି କାଟିଛି। ଏବେ ମୁଁ କଡ଼େଇ ଗରମ କରି ତା ଦେହରେ ତେଲ ପକାଇ ଦେଇଛି, ବାକି ତେଲଟା ଦେଖାଯାଉନି, କାରଣ ଟିକେ ତା ମାନେ କିଛି ପ୍ରସ୍ତୁତ କଲାବେଳକୁ ଟିକେ ପରିବାଟା ଫ୍ରାଏ କରିଦେଲେ ତ ଭଲ ଲାଗିବ, କାରଣ ପରିବାରେ ପାଣି ଅଂଶଟା ଟିକେ ମରିଯିବ, ଟେଷ୍ଟ ଟିକେ ଆଉ ଅଧିକ ଦ୍ୱିଗୁଣା ହେଇଯିବ। ସେଥିପାଇଁ କି ମୁଁ ତ କହୁଛି, ମୋ ମାଆଙ୍କ ଷ୍ଟାଇଲରେ ମୁଁ ଆଜି ବନାଉଛି କଖାରୁ ଡଙ୍କ ରାଇ। ଦେଖନ୍ତୁ, ମୋ ମାଆ ଏମିତି ଗାଁରେ ହିଁ ବନାଏ, ବାକି ବହୁତ ବଢ଼ିଆ ଟେଷ୍ଟ ବନାଏ ସେ। ତ ମୁଁ ତା ଭଳିଆ ବନେଇ ପାରିବିନି ରାଇ। ସେ ପୁରା ଲାଗିକି ଚୁଲି ପାଖରେ ବସି ବସି ସେ ଖୁଡ଼ୁ ଖୁଡ଼ୁ କରିକି ସବୁ ପରିବାର ପାଣି ପୁରା ପୋଡ଼ ପୋଡ଼ କରିଦେବ ପରିବାକୁ ସବୁ, ମାନେ ପାଣି ସବୁ ମରିଯିବ ପରିବା ଦେହରୁ। ତ ମୋତେ ତ ଟାଇମ୍ ନାହିଁ, ମୁଁ ଏତେ ସମୟ ନେଇପାରୁନି। ସେଥିପାଇଁ ଯେତିକି ଅଳ୍ପ ଟିକେ ପାଣି ତାକୁ ପକେଇକି ଟିକେ ଖୁଡ଼ୁ ଖୁଡ଼ୁ କରିକି ପାଣିଟା ମାରିଦେବା। ତ ପରିବାଟା ଟିକେ ଫ୍ରାଏ କଲେ ଭଲ ଲାଗିବ। ଆଉ ତ ଆମ ତ ଏଠି ଭାଇ ଟାଉନ୍ ଜାଗା ଜାଣୁଛନ୍ତି, ସବୁ ଜିନିଷ କିଣା ଆଉ ସାର ଦିଆ ପରିବା। ତ ଗାଁ ପରିବା ଟିକେ ପାଇଲେ ଆମକୁ ଟିକେ ଭଲ ଲାଗେ ଖାଇବା ପାଇଁକି, ଶାଗ ମୁଗ ଯାହା ବି ହୁଏ ଟିକେ ଭଲ ଲାଗେ। ଆଉ ଏଇ କଖାରୁ ଡଙ୍କ ରାଇକୁ ମାଆ ଯେତେବେଳେ ଆମେ ମାନେ ଘରେ ଥିଲୁ ଛୋଟବେଳେ ବନାଏ ଯେତେବେଳେ, ଆମେ ଖାଲି ତାକୁ ଭାଇ ଭଉଣୀ ସବୁ ଚିଡ଼ୁ, ତୋତେ ଆଉ କିଛି ଜଣା ନାହିଁ, ଖାଲି ଏଇଆକୁ ଜଣା, ଏଇଆକୁ କରିଦେଉଛୁ, ଏଇଆକୁ ଦେଉଛୁ, ଏଇଟା ତୋତେ ଭଲସେ ଜଣା। କିନ୍ତୁ ଏବେ ସେଇ ଜିନିଷଟା ଖାଇବା ପାଇଁକି ପୁରା ସାତ ସ୍ୱପ୍ନ ହେଇଯାଇଛି, ତ ମିଳୁନି। ତାକୁ ଆକୁ ଖୋସାମତ, ଯେଉଁମାନେ ଗାଁରୁ ଆସୁଛନ୍ତି ଆମର ଷ୍ଟାଫ୍, ତାଙ୍କୁ ଆକୁ ଖୋସାମତ ଯେ ମୁଁ ଟିକେ କଖାରୁ ଡଙ୍କ ଆଣିଦିଅ, ଟିକେ ପୋଇ ଡଙ୍କ ଆଣିଦିଅ। ଆଉ ତ ଏଇଭଳିଆ। ତ ସେଥିପାଇଁକି ମୁଁ ଦେଖନ୍ତୁ ଏବେ ପ୍ରସ୍ତୁତ କରୁଛି ତାକୁ। କେବଳ ଯେହେତୁ କଖାରୁ ଡଙ୍କ ରାଇ, କେବଳ ସୋରିଷ ପଡ଼ିବା କଥା, ବାକି ମୁଁ ତା ଟିକେ ଭଲ ଲାଗିବା ପାଇଁ ଜିରା ଟିକେ ନେଇଗଲି। ଆଉ ତାକୁ ଆଗେ ଟିକେ ଗୁଣ୍ଡ କରିଦେବା, କାରଣ ଏଇସବୁ ଛିଡ଼ିବା ପାଇଁ ଟିକେ ଟାଇମ୍ ଲାଗେ। ତ ଜିରା ଆଉ ସୋରିଷ ଟିକେ ଗୁଣ୍ଡ କରିଦେବା ଫାଷ୍ଟ। ତ ସେଥିପାଇଁ ମୁଁ ତାକୁ ଟିକେ ଗୁଣ୍ଡ କରିଦେଲି। ଗୁଣ୍ଡ କରି ଏମିତି ଛାଡ଼ିଦେବା ତାକୁ। ତା ଦେହରେ ଲଙ୍କା ଗୁଣ୍ଡ ମଧ୍ୟ ମୁଁ ପକାଇ ଦେଇଛି, ତାକୁ ବାଟି ଦେଇ ମିଶେଇକି। ଆଉ ଏବେ ମୁଁ କଖାରୁ ଡଙ୍କକୁ ବସେଇଥିଲି ଫ୍ରାଏ କରିବା ପାଇଁକି। ତା'ର ପାଣି ସବୁ ଧୀରେ ଧୀରେ ମରି ଆସିଲାଣି। ଦେଖନ୍ତୁ, ପାଣି ପୁରା ମରିଗଲାଣି। ଆଉ ତ ଦେଖନ୍ତୁ ସାଙ୍ଗମାନେ, କଖାରୁ ଡଙ୍କ କେତେ ମାନେ ଭାଜି ହେଇଗଲାଣି। ତା ଦେହରେ ମୁଁ ଏବେ କଖାରୁ ଡଙ୍କର ମାନେ ଯେଉଁ ପତ୍ର, କଖାରୁ ପତ୍ରକୁ କାଟିକି ଛୋଟ ଛୋଟ କରି ରଖିଥିଲି, ତାକୁ ମୁଁ ଏବେ ମିଶାଇ ଦେଉଛି। ଆଉ ଗୋଟେ କଥା ଏଇଠି ସାଙ୍ଗମାନେ କହି ରଖୁଛି, ଯେତେବେଳେ କଖାରୁ ପତ୍ରଟାକୁ ଆପଣ କାଟିବେ, ମାନେ ଗୋଟା ଥିବ, ତା କାଟିବା ପୂର୍ବରୁ ଆପଣମାନେ ତାକୁ କ'ଣ କରିବେ, ଟିକେ ହାତରେ ଦଳି ଦେବେ, ମାନେ ମକଚି ଦେଲେ କଖାରୁ ଡଙ୍କଟା ଯେହେତୁ ଟିକେ ଟାଣସ ଟାଣସ ଅଂଶ ହେଇଥାଏ, ମାନେ ଆଂଶ ଅଂଶ ହେଇକି ଥାଏ, ତ ଟାଣ ଟାଣ ଲାଗିବ। ସେଇଟାକୁ ଟିକେ ମକଚି ଦେଲେ ହାତରେ ଯେତେବେଳେ ଧୋଇବା ପୂର୍ବରୁ, କାଟିବା ପୂର୍ବରୁ, ତ ସେ ପତ୍ରଟା ଟିକେ ସଫ୍ଟ ହେଇଯାଏ, ଖାଇବାକୁ ଭଲ ଲାଗେ। ତ ସେଇଟା ମୁଁ ଦେଖେଇ ପାରିନି, ସେ ଭିଡ଼ିଓଟା ବନେଇଥିଲି ବସ କ'ଣ ପାଇଁ କଟିଗଲା ମୁଁ ଜାଣିନି। ଆଉ ସେଇଟା ମୁଁ ଟିକେ ହାତରେ ଦଳି ଦେଇଥିଲି। ଦେଖନ୍ତୁ, ପୁରା ସଫ୍ଟ ଦେଖାଯାଉଛି ଏବେ। କାରଣ ଶାଗଟାକୁ ଆଗରୁ ପକେଇଥିଲେ ତା'ର କଲର୍ଟା ଟିକେ ମାନେ ଭଲ ଆସିନଥାନ୍ତା, ଆଉ ଶାଗଟା ସିଝି ଯାଇଥାନ୍ତା ବେଶୀ ପରିବା ସହିତ, ଭଲ ଲାଗିନଥାନ୍ତା। ତ ସେଥିପାଇଁ ମୁଁ ଶାଗଟାକୁ ଟିକେ ପରିବା ସିଝି ଆସିଲା ପରେ ତାକୁ ମିକ୍ସ କଲି। ଏବେ ଦେଖନ୍ତୁ, ଶାଗଟା ମୁଁ ମିକ୍ସ କରିଦେଲି ଭଲ ଭଲ ଭାବରେ। ଶାଗଟାକୁ ଏବେ ମିକ୍ସ କରିଦେଲି। ଏବେ ଆମେ ତା ସହିତ ଦେଇଦେବା କ'ଣ, ମସଲା ଦେଇଦେବା। ଯେହେତୁ ପରିବା ଟିକେ ମାନେ ହୁଏତ ପରିବାଟା ମା ଆମର ଯେତେବେଳେ ବନାଏ, ପରିବାଟାକୁ ପୁରା ଖୁଡ଼ୁ ଖୁଡ଼ୁ କରିକି ଚୁଲି ପାଖରେ ବସିକି ତାର ପୁରା ପାଣି ମାରି ମାରିକା ପରିବାଟାକୁ ଭାଜିଦିଏ। କହିବ ଯେ ପରିବାରେ ପାଣି ରହିଲେ ଭଲ ଲାଗିବନି। ସେ ପୁରା ପାଣି ମାରେ ଆଉ ବଢ଼ିଆ ବନାଏ ସେ ରାଇ ହେଲା। ରାଇକୁ ମୁଁ ସବୁବେଳେ ମିସ୍ କରେ, ବାକି ମୁଁ ତ ସେମିତି ବନେଇ ପାରିବିନି। ଦେଖନ୍ତୁ, ତା ଦେହରେ ମୁଁ ମସଲାକୁ ସବୁ ମିକ୍ସ କରିଦେଉଛି। ଆଉ ଯେହେତୁ ସୋରିଷ ବଟା, ତା ଦେହରେ ମୁଁ ଟିକେ ନାକୁ ଦେଖନ୍ତୁ ହଳଦୀ ପକାଇଛି। ଏଇଠି ଗୋଟେ ଜିନିଷ ଲକ୍ଷ୍ୟ କରନ୍ତୁ ସାଙ୍ଗମାନେ, ରାଇରେ ହଳଦୀ ପଡ଼େ ନାହିଁ। ବାକି ମୁଁ ଗୋଟେ ଟିକେ ଅଂଶ ପକାଇ ଦେଇଛି ଏଇଥିପାଇଁ କି ଯେ କୁହନ୍ତି କି ହଳଦୀ ନ ପଡ଼ିଲେ ସବୁ ମାନେ ତରକାରୀରେ ହଳଦୀ ନ ପଡ଼ିଲେ ଅସାର, ଆଉ ଅଶୁଭ ଇଏରେ ବି ଇଏରେ ହଳଦୀ ପଡ଼େ ନାହିଁ। ସେଥିପାଇଁ ମୁଁ ତା ଦେହରେ ଟିକେ ଯେହେତୁ ମୋତେ ଭଲ ଲାଗିଲାନି, ମୁଁ ଟିକେ ଗୁଣ୍ଡ ମିଶାଇ ଦେଇଥିଲି। ଆଉ ଦେଖନ୍ତୁ, ଆପଣମାନଙ୍କ ସାଙ୍ଗମାନେ, ଆପଣମାନଙ୍କର ଇଚ୍ଛା, ଯାହା ଆପଣ ଯେମିତି ବନେଇ ପାରିବେ। ଆଉ ଦେଖନ୍ତୁ, ଗାଁ ଷ୍ଟାଇଲ୍ ଆଉ ମା ଷ୍ଟାଇଲ୍ରେ ମୁଁ ଆଜି କଖାରୁ ଡଙ୍ଗା ରାଇ ବନେଇଛି। ଆଉ ଏଠି ତ ଆମର ଭାଇ ଟାଉନ ଜାଗା, ସେସବୁ ଜିନିଷ ମିଳୁନାହିଁ। ଯାହା ବି ମିଳୁଛି ସେସବୁ 2 ଦିନ ପୂର୍ବରୁ ଆସିଥିବ କି ଶୁଖିଟି ଶାକିଟି ଥିବ, ଆଉ ସିଏ ଯେଉଁ ଭଳିଆ ହେଇଥିବ ଛାଡ଼। କିନ୍ତୁ ଡଙ୍କଟା ଫାର୍ଷ୍ଟ କ୍ଲାସ୍ ହେଇଥିଲା ଆଉ ସୁପର ଡୁପର। ଆପଣମାନେ ବି ଦେଖିପାରୁଥିବେ କେତେ ମୋଟା ହେଇଛି, ପୁରା କଅଁଳ ଛନଛନ ହେଇଥିଲା। କେଉଁଠୁ ଆଣିଛନ୍ତି ଆମ ବାବା। ଆଉ ମୋ ହଜବେଣ୍ଡକୁ ତ ବିଲକୁଲ ଶାଗ ମୁଗ ସୋରିଷ ବଟା ଏସବୁ ଜିନିଷ ବିଲକୁଲ ପସନ୍ଦ ନଥିଲା ବାହାଘର ପୂର୍ବରୁ। ସେ ତ ପୁରା ମାନେ ମାଂସାହାରୀ ପ୍ରାଣୀ କହିଲେ ଚଳେ। ଆଇଁଷ ନହେଲେ ତାଙ୍କର ଭାତ ଗଳେ ନାହିଁ। ଆଉ ମୁଁ ଆସିଲା ପରେ ତାଙ୍କୁ ଶାଗ ମୁଗ ପନିପରିବା ସବୁ ଖାଇବା ଧୀରେ ଧୀରେ ଅଭ୍ୟାସ କରେଇ ଦେଇଛି। ଆଉ ଯାହାହେଲେ ବି ସ୍ତ୍ରୀ ନା, ତ ଯଦି ସ୍ୱାମୀର କିଛି କିଛି ଅଭ୍ୟାସକୁ ଚେଞ୍ଜ ନ କରିପାରିବି, ତାହେଲେ ଆମେ କ'ଣ ବା ସ୍ତ୍ରୀ କୁହାଯିବ ହେଲା। ବାକି ସବୁ ତାଙ୍କର ସବୁ ପସନ୍ଦକୁ ଆମେ ଚେଞ୍ଜ କରିବା ଠିକ୍ ନୁହେଁ। ଆଉ ଯେଉଁଟା ଖରାପ ଥାଏ, ପସନ୍ଦ ଥାଏ ତାଙ୍କର, ସେଇଟାକୁ ଧୀରେ ଧୀରେ ଚେଞ୍ଜ କରିବା ଆମେ ଚେଷ୍ଟା କରିବା, ମାନେ ସ୍ନେହରେ ଆଉ ପ୍ରେମରେ, ଆଉ ଟର୍ଚର୍ କରିକି ନୁହେଁ। ତ ସେମିତିକି ସାଧାରଣ ସିଏ ବି ଆଇଁଷକୁ ବହୁତ ଭଲ ପାଆନ୍ତି। ଏବେ ତ ସେ ଆଇଁଷକୁ ବି ଏତେ ଭଲ ପାଉନାହାନ୍ତି। ଆଉ କାଲି ରାତିରେ ବି ମୁଁ ଡଙ୍କଟାକୁ ଦେଖି ଲୋଭ ସମ୍ଭାଳି ପାରିନଥିଲି, ତାକୁ ମୁଁ ମାନେ ଭାଜି ଦେଇଥିଲି ସବୁ ପରିବା ପକେଇକି, ବହୁତ ମସ୍ତ ଲାଗୁଥିଲା ଖାଇବା ପାଇଁ। କିନ୍ତୁ ଦେଖନ୍ତୁ, ଏବେ ମୁଁ ତା ଦେହରେ ବାଇଗଣ ପକାଇ ଦେଇଛି, କାରଣ ବାଇଗଣଟାକୁ ପକେଇକି ମୁଁ ଟିକେ ଘୋଡ଼େଇ ଦେଲି। ଆପଣମାନେ ଲକ୍ଷ୍ୟ କରିଥିବେ ସାଙ୍ଗମାନେ, ବାଇଗଣ ପକେଇଲି ସାଙ୍ଗେ ସାଙ୍ଗେ ମୁଁ ଖଡ଼ିକା ମାରିଲିନି, ଘୋଡ଼େଇ ଦେଲି। କାରଣ ବାଇଗଣ ସାଙ୍ଗେ ସାଙ୍ଗେ ଖଡ଼ିକା ମାରିଲେ ବାଇଗଣଟା ସିଝିବନି, କଇଁଥା ପଡ଼ିଯିବ। ତ ସେଥିପାଇଁକି ମୁଁ ପରିବା ଟିକେ ସିଝି ଆସିଲା ବେଳକୁ ବାଇଗଣଟାକୁ ପକେଇକି ମିକ୍ସ କରିଦେଉଛି ପରିବାକୁ। ଦେଖନ୍ତୁ, ଏବେ ତ ମୋର ହେଇଯାଇଛି ଅଲରେଡ଼ି। ମୁଁ ତାକୁ ଏବେ ଟିକେ ଘଣ୍ଟା ଘଣ୍ଟି ଭଲସେ କରିଦେଉଛି। ଏବେ ଦେଖନ୍ତୁ, ମୁଁ ତାକୁ ଟିକେ ପଛରେ ଫୁଟଉଛି, କାରଣ ପଛରେ ଟିକେ ଫୁଟେଇ ଦେଲେ ସବୁ ଜିନିଷଟାର ଟିକେ ସ୍ମେଲଟା ଅଲଗା ଆସେ, ବହୁତ ସୁନ୍ଦର ଫ୍ଲେଭର୍ ଆସେ ଆଉ ଟେଷ୍ଟଟା ଟିକେ ବଢ଼ିଯାଏ ମଧ୍ୟ। ମୁଁ ଏଇଟା ହୁଏତ ମା ବୋଧେ ପଛରେ ଫୁଟାଏନି, ସାଙ୍ଗେ ସାଙ୍ଗେ ସବୁ ଫୁଟେଇ ସେଇଟା ଏକା ସାଙ୍ଗରେ କରିଦିଏ। ବାକି ମୁଁ ପଛରେ ଟିକେ ପିଆଜ ଫିଆଜ ଦେଇକି ଫୁଟେଇ ଦିଏ। ଆଉ ଯେଉଁ ଦିନମାନଙ୍କରେ ଆମର ମାନେ ବିନା ପିଆଜ ରସୁଣ ଖାଇବାର ଥିବ, ପିଆଜ ଫୁଟେଇବା ଦରକାର ନାହିଁ। ଆଉ ତେଲ ଆଉ ପଞ୍ଚଫୁଟଣ ପକେଇକି ତାକୁ ଫୁଟେଇ ଦେଲେ ସେ ବି ବହୁତ ଟେଷ୍ଟ ଆସିଯିବ। ଦେଖନ୍ତୁ, ପିଆଜ ସବୁ ମୋର ନାଲି ପଡ଼ିଗଲାଣି। ଏବେ ମୁଁ ତାକୁ ମୋର କଖାରୁ ଡଙ୍କା ରାଇକୁ ପକାଇ ଦେବି ତା ଦେହରେ। ଧୀରେ ଧୀରେ ତାକୁ ମୁଁ ଘଣ୍ଟା ଘଣ୍ଟି କରିକି, ଦବା ଦବି କରିକି, ଟିକେ ମିକ୍ସ ମାକ୍ସ କରିକି ଟେଷ୍ଟ କରିବା ତ ଭଲ ଲାଗିବ। ଆଉ ଆପଣମାନଙ୍କୁ କେମିତି ଲାଗିଲା ମୁଁ ତ ଜାଣିନି। ଆଉ ଯଦି ବି ଆପଣମାନେ ଚାହୁଁଛନ୍ତି ଘରେ କଖାରୁ ଡଙ୍କ ଅଛି ରାଇ ବନେଇବା ପାଇଁ, ଏଇଭଳିଆ ଷ୍ଟାଇଲରେ ଥରେ ଡଙ୍କ ରାଇ ବନାନ୍ତୁ, ଦେଖିବେ ହାତ ଚାଟିକି ପୁରା ଖାଇବେ। ଆଉ ସ୍ୱାମୀମାନେ ବି ନ ଖାଉଥିଲେ ସେ ବି ଖାଇବେ, ହେଲା, ସତ କହୁଛି, ଗ୍ୟାରେଣ୍ଟି ଦେଉଛି, ସେମିତି ଯଦି ବନେଇବେ ଆପଣ।
ଆଉ ଦେଖନ୍ତୁ, ଏବେ ପୁରା ହେଇଯାଇଛି। ମୁଁ ତାକୁ ଟିକେ ମିକ୍ସ ମ୍ୟାଚ୍ କରିଦେଲି। ଟିକେ ଘଣ୍ଟା ଘଣ୍ଟି କରିଦେଲେ ପରିବାଟା ଟିକେ ମାନେ ଗୋଟା ଗୋଟା ନ ରହିକି ସବୁ ମାନେ ମିକ୍ସ ହେଇଯିବ। ବ୍ୟସ୍ତବହୁଳ ଜୀବନ, ଆଉ କ'ଣ କରିବା ସାଙ୍ଗମାନେ? ଆଉ ସକାଳୁ ଉଠିଲେ ଡ୍ୟୁଟି, ଘର କାମ, ଡ୍ୟୁଟି ଚାଲ, ପୁଣି ଟିକେ ସୋସିଆଲ ମିଡ଼ିଆରେ ଯେହେତୁ ଆକ୍ଟିଭ୍ ରହୁଛେ, ତାକୁ ବି ଟିକେ ଦେଖିବାକୁ ପଡ଼ୁଛି। ଆଉ ସେଥିପାଇଁ କି ସାଙ୍ଗମାନେ, ପ୍ଲିଜ୍ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ପ୍ଲିଜ୍ ଟିକେ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ ମଧ୍ୟ। ଆଉ ମୋତେ ଟିକେ ଏମିତି ଭଲ ପାଇବା ସବୁବେଳେ ଦେଉଥିବେ ସାଙ୍ଗମାନେ, କେବେ ବି ମୋ ହାତ ଛାଡ଼ିବେନି, କାହିଁକିନା ଆପଣମାନେ ଯଦି ମୋ ହାତ ଛାଡ଼ିଦେବେ, ମୁଁ ଆଗକୁ ଯାଇପାରିବିନି। ଦେଖନ୍ତୁ, ଡଙ୍କ ରାଇ ମୋର ପ୍ରସ୍ତୁତ ହେଇଯାଇଛି ଏବେ। ଏବେ ଦେଖନ୍ତୁ, ଆମର ହଜବେଣ୍ଡଙ୍କର ଆସିଗଲା କ'ଣ, ତାଙ୍କର ଗୋଟେ ରେସିପି ଚାଲିଛି। ବଟମ୍ ଛତୁ କଷା ଫ୍ରାଏ ହେଇଛି। ଆଉ ଏଇଟା ସିଏ ବନେଇଛନ୍ତି, ଅଲରେଡ଼ି ସିଏ ବନେଇ ଦେଇଛନ୍ତି, ଆଉ ମୁଁ ଟିକେ ଆସି ଭିଡ଼ିଓ କରିଦେଇଛି। ଆଉ ତାର ପ୍ରସ୍ତୁତିଟା ଦେଖେଇଥିଲେ ଭିଡ଼ିଓଟି ବହୁତ ଲମ୍ବା ହେଇଯାଇଥାନ୍ତା। ବାକି ଯେ ବନେଇ ସାରିଲେ, ଏବେ ରେଡ଼ି ହେଇଯାଇଛି ବଟମ୍ ଛତୁ ଫ୍ରାଏ। ତ ଦେଖନ୍ତୁ, କେତେ ସୁନ୍ଦର ଫ୍ଲେଭର୍ ମଧ୍ୟ ଆସୁଛି, ବହୁତ ସୁନ୍ଦର କଲର୍ ଆସିଛି। ଛତୁ ତ ମୋତେ ବି ବହୁତ ପସନ୍ଦ ଲାଗେ, ଛତୁ ଭଲ ଲାଗେ, ମାନେ କି ବଟମ୍ ଛତୁ ମୋତେ ଏତେ ଭଲ ଲାଗେନି। ଆଉ ମୁଁ କେବେ ଘରେ ଆଣିକି ବନେଇ ନଥିଲି। ସେ ଯେଉଁ ହୋଟେଲ ଫୋଟେଲ କିଣା କି ଭୋଜିରେ ଏମିତି ଖାଇଥିଲି। ଆଉ ଘରେ ସେ ଯେହେତୁ ଆଜି ଫାର୍ଷ୍ଟ ଟାଇମ୍ ଆଣିଛନ୍ତି, ମୁଁ ସେ ବଟମ୍ ଛତୁ ମୋତେ ଭଲ ଲାଗେନି, ତଥାପି ଖାଇବା। ଆଉ ହେଲୋ ବାପ ମା, ଆଙ୍କର ପୁରା ଚାଲିଛି ରେଡ଼ି ରେଡ଼ି।
ଖାଇଚାଲ, ଖାଇଚାଲ।
ଆଙ୍କର ଚାଲିଛି ଖାଇବା। ବର୍ତ୍ତମାନ ମୋତେ ଡାକି ନାହାନ୍ତି, ବସିକି ଖାଇଗଲେଣି।
ଟେଷ୍ଟ କର ସବୁ।
ମାନତେ ପଡ଼ିବ।
ଟେଷ୍ଟ କର। ଖାଇସାରିଲ ନା କ'ଣ?
ଖାଇକି ଟେଷ୍ଟ କରିକି କହୁନାହାନ୍ତି କ'ଣ ହେଇଛି କ'ଣ ନାହିଁ।
ଆ ମତେ କ'ଣ ଡାକିନ?
ଆଉ ଟିକେ ଲୁଣ ପଡ଼ିଥାନ୍ତା।
କୋଉଥିରେ? ନାଇଁ।
ପାଣିଟା ଭରିଲେ ବୋଲେଇଦେଲ।
ହଁ।
ଆଉ ଟିକେ ଲୁଣ ପଡ଼ିଥାନ୍ତା। ବାଡ଼ା।
ଇଏ ଆଇଟମ୍ ନା କ'ଣ?
ଛତୁ ପା।
କୋଉ ଛତୁ ଇଏ?
ହେଲା ବଟମ ଛତୁ, ବଟମ ଛତୁ। ଏଇଟା ହେଲା ଦେଶୀ।
କ'ଣ, କଖାରୁ ଡଙ୍କ ରାଇ?
କଖାରୁ ଡଙ୍କ ରାଇ। ଏଥିରେ ଜହ୍ନି ପଡ଼ିଛି।
ସେଟା ମୁଁ ବନେଇଛି।
ଆଳୁ ପଡ଼ିଛି, ବାଇଗଣ ପଡ଼ିଛି, ଆଉ କ'ଣ ପଡ଼ିଛି?
ଆଉ କିଛି ପଡ଼ିନି।
ସେତିକି। ଏଟା କାକୁଡ଼ି, ଲେମ୍ବୁ ଆଉ ପାଗ।
ପାଗ ଗୋଟେ। ଇଏ ହେଲା ବଟମ ଛତୁ ଫ୍ରାଏ।
ଫ୍ରାଏ ଆଉ ବଡ଼ା ଆଉ।
ଖାଇ ଚାଲ। ଖାଇଯା, ଆମ ତଳକୁ ଅନେଇକି ଯାହା ହଉଛି ହଉ।
କାଲି ଭଳିଆ ଲାଗୁନି, କାଲି ଭଲ ଟେଷ୍ଟ ଥିଲା।
ହଉ, ମୁଁ ଯାଏ 2 ଘଣ୍ଟା ଗିଳି ଦିଏ, ଆଉ ଭୋକ କଲାଣି ଆଉ।
ବାଡ଼େଇ ଦିଅ।